ନମସ୍କାର, ଆଜି ମୁଁ ବନେଇବି ପୋଟଳ ଆଳୁ କୋର୍ମା। ସେଥିପାଇଁ ମୁଁ ଏଠି ନେଇଛି ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ, ଟମାଟୋ। ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ମୁଁ ସେସବୁକୁ ଚିକଣ କରି ବାଟି ନେବି। ଏଠି ମୁଁ ଆଳୁ ଆଉ ପୋଟଳକୁ ଧୋଇ ନେଇଛି। ତାକୁ ମୁଁ ଏମିତି ଚୋପା ବାହାର କରି ଚାରି ଫାଳ କରି କାଟି ଦେଇଛି। ଏବେ ମୁଁ ବଟା ମସଲା ନେଇଛି, ତା ସହିତ ନଡ଼ିଆ ରସ, ବାଦାମ ପେଷ୍ଟ, ହଳଦୀ ଗୁଣ୍ଡ ନେଇଛି, ଜିରା ଆଉ ତେଜପତ୍ର ନେଇଛି, ମଟନ୍ ମସଲା ନେଇଛି, ଲୁଣ ନେଇଛି, ଲଙ୍କା ଗୁଣ୍ଡ ନେଇଛି। ଏଠି ମୁଁ ତେଲ ନେଇଛି, ଏଇଟା ମୁଁ ସୋରିଷ ତେଲ ନେଇଛି। ଏବେ ଗୋଟେ କଡ଼େଇ ବସେଇକି ମୁଁ ସେଥିରେ 3 ଚାମଚ ରିଫାଇନ୍ ତେଲ ଦେଇଛି। ତେଲ ଏବେ ଆମର ଏଠି ଗରମ ହେଇଯାଇଛି। ସେଥିରେ ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ମୁଁ କାଟିକି ରଖିଥିବା ପୋଟଳକୁ ଦେଇଦେଉଛି। ପୋଟଳକୁ ଏବେ ଆମେ ପ୍ରଥମେ ଭାଜି ନେବା। ଏବେ ଆମେ ଟିକେ ଘୋଡ଼େଇକି ଭାଜିବା, ଏହାଦ୍ୱାରା ବାହାରକୁ ତେଲ ବାହାରିବନି। ଦେଖନ୍ତୁ, ଏବେ ଆମର ପୋଟଳ ଅଧା ଭାଜି ହେଇଯାଇଛି। ଏବେ ଆମେ ଏମିତି ଟିକେ ଲେଉଟେଇ ଦେବା। ଦେଖନ୍ତୁ, ଏଠି ଆମର ପୋଟଳ ଭଜା ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଏଠି ମୁଁ ପୋଟଳକୁ ବାହାର କରିଦେଇଛି ଆଉ ଆଳୁକୁ ଦେଇଦେଇଛି। ଆଳୁକୁ ମଧ୍ୟ ଆମେ ସେମିତି ଟିକେ ଘୋଡ଼େଇକି ଭାଜିବା, କାରଣ ଆଳୁଟା ସିଝିବା ପାଇଁ ଟାଇମ୍ ଲାଗିବ। ଏବେ ଆମର ଆଳୁ ମଧ୍ୟ ଅଧା ଭାଜି ହେଇଯାଇଛି। ଆଉ ଟିକେ ଭାଜିକି ଆମେ ଆଳୁକୁ ମଧ୍ୟ ବାହାର କରିବା। ଦେଖନ୍ତୁ, ଏଠି ଆଳୁ ଭାଜି ହେଇଯାଇଛି। ଏବେ ୟାକୁ ବାହାର କରିଦେବା। ଏବେ ମୁଁ ସେଇ କଡ଼େଇରେ 2 ଚାମଚ ସୋରିଷ ତେଲ ଦେଇଦେଇଛି। ଜିରା ଆଉ ତେଜପତ୍ର ଦେଇଦେଇଛି। ଜିରା ଏବେ ଫୁଟିବାକୁ ଦେବା। ସେଥିରେ ଆମେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ତେଲରେ ଲଙ୍କା ଗୁଣ୍ଡ ଦେବା ଦ୍ୱାରା କଲର୍ ଭଲ ଆସିଥାଏ। ଟିକେ ମିଶାଇଦେବା। ତାପରେ ସେଥିରେ ଆମେ ଆଗରୁ ବାଟିକି ରଖିଥିବା ମସଲାଟାକୁ ଦେଇଦେବା। ଦେଖନ୍ତୁ, ମସଲା ଦେଇକି ମୁଁ ମିଶାଇ ଦେଇଛି। ଏବେ ଅଳ୍ପ ଘୋଡ଼େଇକି ଆମେ ମସଲାଟାକୁ ଭାଜିବା। ଦେଖନ୍ତୁ, ମସଲା ଆମର ସିଝି ଯାଇଛି। ଏବେ ଆମେ ସେଥିରେ ଟମାଟୋ କାଟିକି ରଖିଛେ, ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 1 ଚାମଚ ମଟନ୍ ମସଲା ଦେବା। ଏସବୁକୁ ମିଶାଇଦେବା। ଏବେ ମୁଁ ଟିକେ ଘୋଡ଼େଇ ଦେବି ଟମାଟୋ ସିଝିବା ପାଇଁ। ଏବେ ମୁଁ ବାହାର କରିଦେଇଛି। ଦେଖନ୍ତୁ, ଟମାଟୋ ଅଧା ସିଝା ହେଇଯାଇଛି। ଏବେ ମୁଁ ସେଥିରେ ଅଳ୍ପ ପାଣି ଦେବି। ପାଣି ଦେଇକି ମିଶାଇ ଦେବି। ପୁଣି ଆଉ ଟିକେ ଘୋଡ଼େଇକି ରଖିବି ମୁଁ। ଆଉ 1ରୁ 2 ମିନିଟ୍ ଆମେ ଘୋଡ଼େଇବା। ତ ଆମର 2 ମିନିଟ୍ ହେଇସାରିଛି, ଆଉ ମୁଁ ବାହାର କରିଦେଇଛି। ଦେଖ, ଏସବୁକୁ ମିଶାଇଦେବା। ଏବେ ମୁଁ ବାଦାମ ପେଷ୍ଟଟା ସେଥିରେ ଦେଇଦେଇଛି ଆଉ ଦେଇକି ମିଶାଇ ଦେଇଛି। ତାକୁ ଗୋଟେ ମିନିଟ୍ ଘୋଡ଼େଇ ଦେଲି। ଘୋଡ଼ଣୀ ବାହାର କରିକି ମୁଁ ଆଉ ଟିକେ ଦେଖୁଛି କେମିତି ହେଇଛି। ଦେଖନ୍ତୁ, ଏଠି ହେଇସାରିଛି ମସଲାଟା। ଏବେ ଆମେ ଆଗରୁ ଭାଜିକି ରଖିଥିବା ଆଳୁ ଆଉ ପୋଟଳକୁ ଦେଇଦେବା। ତାକୁ ଆମେ ଭଲ ଭାବେ ମିଶାଇଦେବା। ଏଠି ମୁଁ ଆଳୁ ଆଉ ପୋଟଳକୁ ମିଶାଇ ଦେଇଛି। ଗୋଟେ ମିନିଟ୍ ଘୋଡ଼େଇକି ରଖିଲି। ଏବେ ମୁଁ ଘୋଡ଼ଣୀକୁ ବାହାର କରିଦେଇଛି। ଆଉ ଦେଖନ୍ତୁ, ଏବେ ଆମର ଭଲ ଭାବେ ମିଶିଯାଇଛି ଆଳୁ ଆଉ ପୋଟଳ ସହିତ ମସଲାଟା। ଏବେ ମୁଁ ସେଥିରେ ପାଣି ଦେଇଦେବି। ଏବେ ମୁଁ ଏଥିରେ ଗୋଟେ ଗିନା ପାଣି ଦେଇଛି, କାରଣ ମୁଁ ସେଥିରେ ନଡ଼ିଆ ପେଷ୍ଟ ଦେବି, ସେଥିପାଇଁ ଆହୁରି ପତଳା ହେବ ଆମର ଝୋଳଟା। ଏତିକି ହିଁ ପାଣି ମୁଁ ଦେଇଛି ଏଥିରେ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେତିକି ଦେବେ। ଏବେ ମୁଁ ଏଥିରେ ଘୋଡ଼େଇ ଦେଇଛି 2 ମିନିଟ୍। ଦେଖନ୍ତୁ, 2 ମିନିଟ୍ ଘୋଡ଼େଇଲା ପରେ କେମିତି ତରକାରୀର କଲର୍ ଆସିଛି ଆଉ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ସେଥିରେ ନଡ଼ିଆ ରସଟା ଦେବି। ଏଠି ମୁଁ ଗୋଟେ ଗିନା ରସ ବାହାର କରିକି ନେଇଥିଲି। ସବୁବେଳେ ନଡ଼ିଆ ରସ ଲାଷ୍ଟରେ ହିଁ ଦେବେ। ଲାଷ୍ଟରେ ଦେବା ଦ୍ୱାରା ତା'ର ଅଧିକ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଏଠି ମୁଁ ଆଉ 2 ମିନିଟ୍ ପାଇଁ ଘୋଡ଼େଇବି। ଏବେ 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, କଲର୍ କେତେ ବଢ଼ିଆ ହେଇଛି। ଏବଂ ମୁଁ ଏଥିରେ ଗରମ ମସଲା ଦେଇଦେବି ଆଉ ଗ୍ୟାସ୍କୁ ଅଫ୍ କରିଦେବି। 5 ମିନିଟ୍ ମୁଁ ରେଷ୍ଟ ଦେବି ୟାକୁ, ତାପରେ ଆମେ ଖାଇବା ପାଇଁ ବାହାର କରିବା। ଏଠି ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି, ଘୋଡ଼େଇକି 5 ମିନିଟ୍ ରେଷ୍ଟ ଦେଉଛି। ଦେଖନ୍ତୁ, ଏହାର କଲର୍ କେତେ ବଢ଼ିଆ ଆସିଛି। ଏବେ ଆମେ ଖାଇବା ପାଇଁ ବାହାର କରିବା ଗୋଟେ ପାତ୍ରକୁ। ଦେଖନ୍ତୁ, ମୁଁ ଗୋଟେ ପାତ୍ରକୁ ବାହାର କରିଦେଇଛି।